ପାଣିପାଗ ସମ୍ପର୍କିତ ଖବରକୁ ଫେରିବା। ବର୍ଷାରେ ଭିଜିବ କୁମାର ପୂର୍ଣ୍ଣିମା। ଉପକୂଳ ଓଡ଼ିଶାରେ ଆଜି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଆଜି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ ଆଜି ବର୍ଷାରେ ଭିଜିପାରେ କୁମାର ପୂର୍ଣ୍ଣମୀ, ଆଜି ଫିକା ପଡ଼ିପାରେ ଆକଳନ ମଧ୍ୟ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଲେଟେଷ୍ଟ ଅପଡେଟ୍ କ'ଣ ଏବଂ ଯାହା ପୂର୍ବରୁ ତ ଆକଳନ କରିଥିଲା ପାଣିପାଗ ବିଭାଗ କି 9 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି?
ବିଲକୁଲ ରଶ୍ମିରଞ୍ଜନ, ଦଶହରା ପରେ ଆଜି କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା ମଧ୍ୟ ବର୍ଷାରେ ଭିଜିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ ବା ଆକଳନ କରିଛି। କାହିଁକିନା ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟଟି ରହିଛି, ବର୍ତ୍ତମାନ ତାହା ସକ୍ରିୟ ମଧ୍ୟ ରହିଛି ଏବଂ ଏହାର ପ୍ରଭାବରେ ଆଜି ଅର୍ଥାତ୍ 9 ତାରିଖ ଏବଂ 10 ତାରିଖ ଏହି 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଏହାର ବର୍ଷାର ବିସ୍ତୃତି ବଢ଼ିବା ନେଇ ମଧ୍ୟ ପାଣିପାଗ ବିଭାଗ ଗୋଟେ ଆକଳନ ଜାରି କରିଛି ବା ସତର୍କ ସୂଚନା ଜାରି କରିଛି। ବିଭିନ୍ନ ସ୍ଥାନରେ ବିଶେଷ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା ଯଦି ଆମେ କହିବା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଠି ବର୍ଷା ରହିବ ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଗଞ୍ଜାମ, ଗଜପତି ଏଇସବୁ ଅଞ୍ଚଳରେ ବିଶେଷ ଭାବରେ ବର୍ଷା ରହିବ। ଏବଂ ଆଜି ଏବଂ ଆସନ୍ତାକାଲି 9 ଏବଂ 10 ତାରିଖ ପାଇଁ ଏଇ ଯେଉଁ ଦୁଇଟି ବା ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାକୁ ପାଣିପାଗ ବିଭାଗ ଆକଳନ ଜାରି କରିଛି। ସେପରି ଆସନ୍ତାକାଲି ପାଇଁ ଘଡ଼ଘଡ଼ି ସହିତ ବର୍ଷା ସହିତ ପ୍ରବଳ ମାତ୍ରାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ପରଠାରୁ 10 ତାରିଖ ପରଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବାର ମଧ୍ୟ ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ରହିଛି ଏବଂ ମୌସୁମୀ ଫେରି ନାହିଁ, ତେଣୁ ବର୍ଷାର ସମ୍ଭାବନା ରହିଛି ରାଜ୍ୟରେ ବିଭିନ୍ନ ସ୍ଥାନରେ, ଯେମିତିକି ଥଣ୍ଡରଷ୍ଟର୍ମ ବର୍ଷା ଯେଉଁ ରହିଥାଏ, ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ରହିଛି। ବିଶେଷ ଭାବରେ 9 ଏବଂ 10 ଏଇ 2 ଦିନ ବର୍ଷା ରହିବ ଏବଂ ତାପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ ଏବଂ 17 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯାହା ଆଶଙ୍କା କରାଯାଉଛି ଏବଂ ସେଇ ଘୂର୍ଣ୍ଣିବଳୟ ପ୍ରଭାବରେ ପୁଣି ଥରେ 17ରୁ ବର୍ଷା ହେବା ନେଇ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ଆକଳନ ଜାରି କରିଛି ପାଣିପାଗ ବିଭାଗ। ରଶ୍ମିରଞ୍ଜନ, ଆପଣ ପୂର୍ବରୁ ମଧ୍ୟ ମନେ ଥିବ, ଯେତେବେଳେ ବି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରେ ରହିଥାଏ, ତାର ପ୍ରଭାବ ସାଧାରଣତଃ ଅକ୍ଟୋବର 10 ବା 15 ତାରିଖ ପର୍ଯ୍ୟନ୍ତ ରହିଥାଏ ଏବଂ 10ରୁ 15, ଅକ୍ଟୋବର 10ରୁ 15 ତୃତୀୟ ସପ୍ତାହ ସୁଦ୍ଧା ମୌସୁମୀ ପୁଣି ଥରେ ଫେରି ଯାଇଥାଏ। କିନ୍ତୁ ଚଳିତ ଥର ସାମାନ୍ୟ ବିଳମ୍ବରେ ମୌସୁମୀ ଫେରିବ ବୋଲି ଯାହା ଆକଳନ କରାଯାଉଛି ଏବଂ 1ରୁ 8 ତାରିଖ ଅର୍ଥାତ୍ ଯେଉଁ 8 ଦିନ ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ଟୋବର ମାସରେ ହେଇଛି, ଏଇ 8 ଦିନ ଭିତରେ ଯେତିକି ବର୍ଷା ରାଜ୍ୟରେ ରହିବା କଥା ତାଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ଯେଉଁ ଜିଲ୍ଲାଗୁଡ଼ିକରେ ସାଧାରଣତଃ ନିଅଣ୍ଟିଆ ବର୍ଷା ପୂର୍ବରୁ ଆମେ ଆକଳନ କରିଥିଲେ ସେପ୍ଟେମ୍ବର ପୂର୍ବରୁ ଅଗଷ୍ଟ ମାସ ପାଖାପାଖି, ଯେହେତୁ ଚାଷ ପାଇଁ ହଇରାଣ ହରକତ ହେଉଥିଲେ ଚାଷୀ ଭାଇମାନେ, କିନ୍ତୁ ଅକ୍ଟୋବର ମାସରେ ଏହା ସମ୍ପୂର୍ଣ୍ଣ ଭରଣ ହୋଇଛି। ସେପ୍ଟେମ୍ବର, କ୍ଷମା କରିବେ, ସେପ୍ଟେମ୍ବର ମାସରେ ଏହା ସମ୍ପୂର୍ଣ୍ଣ ଭରଣା ହୋଇଥିଲା ଏବଂ ଅକ୍ଟୋବର ମାସରେ 1ରୁ 8 ତାରିଖ ଭିତରେ ଯେତିକି ବର୍ଷା ହେବା କଥା ତାଠୁ ଅଧିକ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି। ଏବଂ ଯେଉଁ କଥା ଆପଣ କହୁଥିଲେ କୁମାର ପୂର୍ଣ୍ଣିମା କଥା, ଯଦି ମୁଁ କହି ରଖିବି, ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ବର୍ଷା ରହିଛି ଏବଂ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲା, ଯଦି ମୁଁ ଜିଲ୍ଲାଗୁଡ଼ିକର ନାଁ ଆପଣଙ୍କୁ କହି ରଖେ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, କନ୍ଧମାଳ ଏବଂ ରାୟଗଡ଼ା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଇ ଜିଲ୍ଲାଗୁଡ଼ିକରେ ଆଜି ଏବଂ ଆସନ୍ତାକାଲି ବିଜୁଳି
ଆସନ୍ତାକାଲି ଅର୍ଥାତ୍ 9, 10 ବର୍ଷାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ଆକଳନ ମଧ୍ୟ କରିଛି ପୂର୍ବାନୁମାନ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।